ରାଧାରାଣୀ ପଟ୍ଟନାୟକଙ୍କ ରଚିତ କବିତା ସଂକଳନ ଶ୍ରାବଣୀ ଉନ୍ମୋଚିତ। ପାଠକୀୟ ଆଦୃତି ହିଁ ଲେଖକ ଲେଖିକାଙ୍କ ସଫଳତା ଭଳି ଅତିଥିଗଣ କଲେ ମତପ୍ରକାଶ। କାବ୍ୟ ସଂସାରରେ କବି ହିଁ ପ୍ରଜାପତି। କବି ସମାଜର ପ୍ରତିଟି ଘଟଣାବଳୀକୁ କାବ୍ୟ କବିତା ମାଧ୍ୟମରେ ସମାଜ ଆଗରେ ପ୍ରତିଫଳିତ କରିବାର ପ୍ରୟାସ ଜାରି ରଖିଥାଏ। କବିର ପ୍ରତିଟି ସୃଷ୍ଟିରେ ଭରି ରହିଥାଏ ସତ୍ୟଶିବ ସୁନ୍ଦର ଅନୁସନ୍ଧାନ। ତେବେ ପ୍ରତିଟି ରଚନାର ପାଠକୀୟ ଆଦୃତି ହିଁ ଲେଖକ ଲେଖିକାଙ୍କ ସଫଳତା ବୋଲି ବରଗଡ଼ ରାଣା ପ୍ରତାପ ସ୍କୁଲରେ ପିଲାମାନଙ୍କ ସୂର୍ଯ୍ୟମୁଖୀ ସାହିତ୍ୟ ପତ୍ରିକା ଓ ଭାରତୀୟ ଶିଶୁ ସାହିତ୍ୟ ସଂସଦ ଆନୁକୂଲ୍ୟରେ ବିଶିଷ୍ଟ ଲେଖିକା ରାଧାରାଣୀ ପଟ୍ଟନାୟକଙ୍କ ରଚିତ କବିତା ସଂକଳନ ଶ୍ରାବଣୀର ଲୋକାର୍ପଣ ଉତ୍ସବରେ ମତପ୍ରକାଶ ପାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଦୀପ କୁମାର ରଥଙ୍କ ଅଧ୍ୟକ୍ଷତା ଓ ଭାରତୀୟ ଶିଶୁ ସାହିତ୍ୟ ସଂସଦର ସଭାନେତ୍ରୀ ରେଣୁକା ଭୋଇଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପିଲାଙ୍କ ସୂର୍ଯ୍ୟମୁଖୀ ସାହିତ୍ୟ ପତ୍ରିକାର ସମ୍ପାଦକ ପ୍ରଦୀପ୍ତ ଭାନୁ ମହାନ୍ତି ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିବା ବେଳେ ଲେଖିକା ରାଧାରାଣୀ ପଟ୍ଟନାୟକଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସାହିତ୍ୟିକ ମନୋରଞ୍ଜନ ମେହେର ଯୋଗଦେଇ ଶ୍ରାବଣୀ କବିତା ସଂକଳନକୁ ପ୍ରଶଂସା କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଏହି ମିଶନ ସ୍କୁଲ ନିର୍ଦ୍ଦେଶକ ଯଶବୀର ସିଂ ଯୋଗଦେଇ ସାହିତ୍ୟ ସୃଷ୍ଟି କରୁଥିବା ପ୍ରତିଟି ସାହିତ୍ୟିକ ସମାଜର ଅମୂଲ୍ୟ ସମ୍ପତ୍ତି ବୋଲି ଉଲ୍ଲେଖ କରିଥିଲେ। ଏହି ଅବସରରେ ଭାରତୀୟ ଶିଶୁ ସାହିତ୍ୟ ସଂସଦର ଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ କରିଥିବା ବେଳେ ଲେଖିକା ଶ୍ରୀମତୀ ପଟ୍ଟନାୟକଙ୍କ ତାଙ୍କ ବକ୍ତବ୍ୟରେ କବିତାକୁ କବିର ମାନସ ସନ୍ତାନ ବୋଲି ଅଭିହିତ କରି ସାହିତ୍ୟର ସମୃଦ୍ଧି ପାଠକମାନଙ୍କ ହାତରେ ବୋଲି ଉଲ୍ଲେଖ କରି ପାଠକୀୟ ଆଦୃତି ହିଁ କବିତା ରଚନାର ସଫଳତା ବୋଲି ମତବ୍ୟକ୍ତ କରିଥିଲେ। ପରିଶେଷରେ ସଂଯୋଜକ ପଣ୍ଡିତ ଗୋପବନ୍ଧୁ ପୁରୋହିତ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।